ତାରିଖରୁ ୩ ଦିନିଆ ଆୟୁର୍ବେଦ ପର୍ବ। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚଳିତ ମାସ ୨୦ ତାରିଖରୁ ୩ ଦିନିଆ ଆୟୁର୍ବେଦ ସମ୍ମିଳନୀ ଆରମ୍ଭ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ଆୟୁର୍ବେଦ ପର୍ବ ପାଳନ ସମ୍ପର୍କରେ ସର୍କିଟ ହାଉସଠାରେ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ସାହୁ ଆୟୁର୍ବେଦ ଚିକିତ୍ସା ବିଶ୍ୱର ସର୍ବପୁରାତନ ଚିକିତ୍ସା ଶାସ୍ତ୍ର ବୋଲି କହିଥିଲେ। ଓଡ଼ିଶା ରାଜ୍ୟ ଆୟୁର୍ବେଦ ମହାସମ୍ମେଳନ ପକ୍ଷରୁ ଅଖିଳ ଭାରତୀୟ ଆୟୁର୍ବେଦ ମହାସମ୍ମେଳନର ଆୟୋଜନ କରାଯାଇଛି ଓ ଚଳିତ ମାସ ୨୦ରୁ ୨୨ ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ ବୋଲି କହିଥିଲେ। ବିସ୍ତୃତ ସୂଚନା ଦେଇ ରାଜ୍ୟ ଆୟୁର୍ବେଦ ସଂଘର ସଭାପତି ଡକ୍ଟର ଉମେଶ ଚନ୍ଦ୍ର ପୃଷ୍ଟି ଓ ସମ୍ପାଦକ ଡକ୍ଟର ଗୌରୀ ଶଙ୍କର ମିଶ୍ର ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟର ଦ୍ୱାରା ବିଭିନ୍ନ ରାଜ୍ୟରେ ଆୟୁର୍ବେଦ ମହାସମ୍ମିଳନୀ ମାଧ୍ୟମରେ ଆୟୁର୍ବେଦ ପର୍ବ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଆମ ରାଜ୍ୟ ସହିତ ୫ଟି ରାଜ୍ୟରେ ଏହା ଆୟୋଜନ କରାଯାଉଛି। ଚଳିତ ବର୍ଷ ହର ଦିନ ହର ଘର ଆୟୁର୍ବେଦର ବିଷୟ ବା ଥିମ୍ ରହିଛି। ଏହାର ଉଦ୍ଦେଶ୍ୟ ଆମର ପ୍ରାଚୀନ ଚିକିତ୍ସା ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା। ଏହି ୩ ଦିନିଆ ସମ୍ମିଳନୀରେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ, ହୋମିଓପାଥିକ ଓ ତ୍ରିସ୍ତରୀୟ ଚିକିତ୍ସାର ପ୍ରଦର୍ଶନୀ କରାଯିବ। ବିଶେଷଜ୍ଞମାନଙ୍କ ଦ୍ୱାରା ଆଲୋଚନା ଚକ୍ର, ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା ଓ ଔଷଧ ବିତରଣ, ବ୍ୟବସାୟିକ ଆଲୋଚନା ଓ ଔଷଧୀୟ ବୃକ୍ଷର ପ୍ରଦର୍ଶନର ମଧ୍ୟ କାର୍ଯ୍ୟସୂଚୀ ରହିଛି ବୋଲି ସେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବଲ୍ଲଭ କୁମାର ଜୟସିଂ, ଡକ୍ଟର ଧନେଶ୍ୱର ବଳିୟାର ସିଂ, ଡକ୍ଟର ନରେନ୍ଦ୍ର ପ୍ରସାଦ ହୋତା, ଡକ୍ଟର ଶିବ ପ୍ରସାଦ ମିଶ୍ର, ଡକ୍ଟର ସରୋଜ କୁମାର ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ପୁରୀରେ ଆମେ ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏକ ସର୍ବ ପୁରାତନ ଆୟୁର୍ବେଦିକ କଲେଜ ଏବଂ ସେଇ ଆୟୁର୍ବେଦିକ କଲେଜ ପ୍ରାଙ୍ଗଣରେ ଆସନ୍ତା ଜାନୁଆରୀ ୨୦ ତାରିଖ ଦିନ ଆରମ୍ଭ ହେବ ଶୁଭ ଉଦ୍ଘାଟନ।
Press meet will be success to highlight our aim and motto. So, welcome to everybody. Thank you.
Aayurvedic କଂଗ୍ରେସର ଡକ୍ଟର ଉମେଶ ଚନ୍ଦ୍ର ପୃଷ୍ଟି। ସମସ୍ୟା ଆସୁଛି ବା ସମସ୍ୟା ଘଟୁଛି, ସେତେବେଳେ ଟ୍ରାଡିସନାଲ ବର୍ତ୍ତମାନ ଯେଉଁ ହୋମିଓପାଥି, ଏଲୋପାଥି ଜଣାନ୍ତୁ, ସେମାନେ ଆସନ୍ତୁ, ଏଠି ଭାଗ ନିଅନ୍ତୁ, ନିଜର ନିଜର ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ।
ଆମର କେବଳ ଆୟୁର୍ବେଦିକ ଚିକିତ୍ସା ବ୍ୟବସ୍ଥା ଉପରେ ଲୋକ ହିଁ ନିର୍ଭର କରୁଥିଲେ। ସେତେବେଳେ କେବଳ କରୁଥିଲେ କ'ଣ ନା ଅମୁକ ଚେର, ଅମୁକ ପତ୍ର, ଅମୁକ ରସ ଏମିତି।
ସୁବିଧା ଉପଲବ୍ଧି କରନ୍ତୁ, ଯେଉଁଟା ନିହାତି ଦରକାର ବର୍ତ୍ତମାନ ସମୟରେ, ଏବଂ କିଛି ଜ୍ଞାନ ମଧ୍ୟ ଆହରଣ କରିବେ। ମୁଁ ଭାବୁଛି ସେଇ ସମୟରେ କିଛି ସେମିନାର ହେବ ଆପଣମାନଙ୍କ ମାଧ୍ୟମରେ, ଯେଉଁଟା ଆମେମାନେ ମଧ୍ୟ ପାର୍ଟିସିପେଟ୍ କରିବା ଦରକାର। ଆମେମାନେ ଜାଣିବା ଦରକାର ରୋଗ କ'ଣ, ରୋଗର ହେବା।
ଆପଣମାନଙ୍କର ସହାୟତା ନିହାତି ମୁଁ ଚାହିଁବି ଆଉ ଆମର ଏ ଅନୁଷ୍ଠାନ ନିଶ୍ଚୟ ଚାହିଁବ ଆପଣମାନେ ଆମକୁ ସହାୟତା ଦିଅନ୍ତୁ, ଯେମିତି ସାଧାରଣ ଲୋକ ସମସ୍ତେ ଜାଣନ୍ତୁ ଆଉ ଏଠି ଆସିକରି ଆୟୁର୍ବେଦ ପର୍ବର।
ଆୟୁର୍ବେଦ ପର୍ବ ଆରମ୍ଭ ହେବାକୁ ଯାଉଛି, କ'ଣ?
ଦେଖନ୍ତୁ, ଭାରି ଖୁସିର କଥା, ପୁରୀରେ ଆମର ପ୍ରଥମ ଥର କରି ଯେଉଁ ସର୍ବଭାରତୀୟ ସ୍ତରରେ ଆୟୁର୍ବେଦିକ ପର୍ବ ଅନୁଷ୍ଠିତ କରାଯାଉଛି। ଆସନ୍ତା ୨୦ ତାରିଖରୁ ୨୨ ତାରିଖ ୩ ଦିନ ଧରି ଏଇ ଆମର ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ଅନୁଷ୍ଠିତ କରାଯିବ। ଆୟୁର୍ବେଦିକ ଜାଣିଛନ୍ତି ସବୁ ସର୍ବ ପୁରାତନ ବା ପ୍ରାଚୀନ ଆମର ଶାସ୍ତ୍ର, ଯେଉଁଥିରେ ଚିକିତ୍ସା କରାଯାଉଥିଲା। ଯଦିଚ ଆମର ଏଲୋପାଥି ସାଇନ୍ସ ଏବଂ ହୋମିଓପାଥି ସାଇନ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିଛି, କିନ୍ତୁ ତଥାପି ଆମର ଯେହେତୁ ପୁରାତନ ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ତାକୁ ଆମେ ସମସ୍ତେ କିଭଳି ଭାବରେ ସୁଫଳ ପାଇବା, ସେଥିପାଇଁ ଏଇ ଯେଉଁ ଆୟୁଷ ମନ୍ତ୍ରାଳୟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପୁରୀଠାରେ ଅନୁଷ୍ଠିତ କରାଯାଉଛି। ଓଡ଼ିଶାରେ ଆମର ମଧ୍ୟ ଏହା ଆୟୁର୍ବେଦିକ ମେଡ଼ିକାଲ କଲେଜ ସର୍ବ ପୁରାତନ ମେଡ଼ିକାଲ କଲେଜ। ଏଠାରେ ୧୦ଟା ସେମିନାର ହେବ ୩ ଦିନ ଭିତରେ। ବିଭିନ୍ନ ଏକ୍ସପର୍ଟ ମାନେ ଆସିବେ, ବିଭିନ୍ନ ବିଭାଗର ଡକ୍ଟରମାନେ, ଏକ୍ସପର୍ଟ ମାନେ ଆସିବେ, ଆୟୁର୍ବେଦିକ ଡକ୍ଟରମାନେ। ସେମାନେ ବିଭିନ୍ନ ସନ୍ଦର୍ଭ ଉପରେ ଆଲୋଚନା କରିବେ, ତାଙ୍କର ଅଭିବ୍ୟକ୍ତ ଭାଷଣ ଦେବେ ଏବଂ ତା ସହିତ ରୋଗର କାରଣ କାହିଁ ହେଉଛି, କିଭଳି ନିରାକରଣ କରାଯିବ। ଏଇ ଆୟୁର୍ବେଦିକ ପର୍ବରେ ବିଭିନ୍ନ ପ୍ରକାର ଚିକିତ୍ସା ସମ୍ବନ୍ଧୀୟ ଆଲୋଚନା କରାଯିବ, ନେଚୁରୋପାଥି ଉପରେ ଆଲୋଚନା କରାଯିବ, ୟୁନାନୀ ଚିକିତ୍ସା କିଭଳି ହେଉଛି, ଯୋଗ, ସିଦ୍ଧ ବିଭିନ୍ନ ପ୍ରକାର ଆଲୋଚନା କରାଯିବ। ତା ସହିତ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ। ଲୋକମାନଙ୍କର ଯାହାର ଦୁରାସାଧ୍ୟ ବ୍ୟାଧିରେ ଶିକାର ହେଇଥିବେ, ସେମାନଙ୍କୁ ଫ୍ରି ଚିକିତ୍ସା କରାଯିବ, ଫ୍ରି ମେଡ଼ିକେସନ୍ କରାଯିବ, ଔଷଧ ଦିଆଯିବ। ଭାରତବର୍ଷର ବିଭିନ୍ନ ବଛା ବଛା ଫାର୍ମାସ୍ୟୁଟିକାଲ କମ୍ପାନୀ, ଆୟୁର୍ବେଦିକ ଫାର୍ମାସ୍ୟୁଟିକାଲ କମ୍ପାନୀ ମଧ୍ୟ ସେମାନେ ଯୋଗ ଦେବେ। ଆମର ଯେତେ ଆପଣମାନଙ୍କ ମଧ୍ୟରେ ମୁଁ ନିଶ୍ଚିତ ଭାବରେ ପୁରୀର ଜନସାଧାରଣ ତଥା ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରିବି, ଏଭଳି ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଯୋଗ ନିଅନ୍ତୁ। ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ସମ୍ପଦ, ତାକୁ ଆମେ ସମସ୍ତେ ରଖ। ପ୍ରତ୍ୟେକଙ୍କର ଦାୟିତ୍ୱ ହେଉଛି ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନେବା କଥା। ତେଣୁ ଏଭଳି ଏକ ମାନେ ସୁନ୍ଦର କାର୍ଯ୍ୟକ୍ରମ ଏଠି ପୁରୀରେ ଅନୁଷ୍ଠିତ କରାଯାଉଛି, ତା'ର ସମସ୍ତେ ସୁଫଳ ପାଇବା ଉଚିତ। ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ, ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆ ସାମ୍ବାଦିକ ବନ୍ଧୁଗଣ ହୁଅନ୍ତୁ, ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଚିକିତ୍ସାର ସୁଫଳ ନିଜେ ରଖନ୍ତୁ, ନିଜେ ପାଆନ୍ତୁ। ତା ସହିତ ନିଜ ପରିବାରର ବ୍ୟକ୍ତିମାନଙ୍କୁ ସବୁ ଆସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସାରେ ଜ୍ଞାନ ଆହରଣ କରିବା ସହିତ ଚିକିତ୍ସାର ଫଳ ସୁଫଳ ନିଅନ୍ତୁ। ଏହା ହେଉଛି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆଜିର ଯେଉଁ ପ୍ରେସ୍ ମିଟ୍ରେ ଆମର ଉପସ୍ଥିତ ଅଛନ୍ତି ଓଡ଼ିଶା ଯେଉଁ ଆୟୁର୍ବେଦିକ କଂଗ୍ରେସର ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଉମେଶ ଚନ୍ଦ୍ର ପୃଷ୍ଟି ଏବଂ ସେକ୍ରେଟାରୀ ଅଛନ୍ତି ଡକ୍ଟର ଗୌରଶଙ୍କର ମିଶ୍ର ଏବଂ ଆମର ପୁରୀର ଯେଉଁ ଆୟୁର୍ବେଦିକ ମେଡ଼ିକାଲ କଲେଜର ବରିଷ୍ଠ ପ୍ରଫେସର ଅଛନ୍ତି, ପ୍ରିନ୍ସିପାଲ ମଧ୍ୟ ତାଙ୍କୁ ଅଥରାଇଜ କରିଛନ୍ତି, ସେ ମଧ୍ୟ ସହଯୋଗ।
କ'ଣ ରହିଛି ସେ ବିଷୟରେ କୁହନ୍ତୁ।
ବନ୍ଧୁଗଣ, ମୁଁ ହେଉଛି Doctor Ballabh Kumar Jaisingh, Central Organising Secretary, Odisha Branch. ଆମର 3 ଦିନ ଧରି ପୁରୀରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ 20, 21, 22 3 ଦିନ ଧରି ଆୟୁର୍ବେଦ ପର୍ବ ଅନୁଷ୍ଠିତ ହେବ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟର ଏକ ବିଶେଷ କାର୍ଯ୍ୟକ୍ରମ। ଭାରତବର୍ଷର 6ଟି ରାଜ୍ୟରେ ଏହି ପର୍ବ ଅନୁଷ୍ଠିତ ହେଉଛି ଏବଂ ତା ମଧ୍ୟରୁ ଓଡ଼ିଶା ମଧ୍ୟ ଅନ୍ୟତମ। ତେଣୁ ଆମେ ଏଇ ପର୍ବକୁ କିଭଳି ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ ଏହାର ସୁଫଳ ମିଳିବ, ସମସ୍ତେ ପାଇବେ ଏହାର ସୁବିଧା, ସେଥିପାଇଁ ଆମକୁ ପ୍ରଯତ୍ନ ହେବାକୁ ପଡ଼ିବ। ଏବଂ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଯେତେ ବହୁଳ ସଂଖ୍ୟାରେ ଉପସ୍ଥିତ ରହି ଏ ଆୟୁର୍ବେଦ ଚିକିତ୍ସାର ସୁଯୋଗ ନେବା ଦରକାର। ଏବଂ ଏଇ ଯେଉଁ 3 ଦିନ ଭିତରେ 8ଟି ବୈଜ୍ଞାନିକ ସତ୍ର, ବୈଜ୍ଞାନିକ ସେସନ୍, ସାଇଣ୍ଟିଫିକ୍ ସେସନ୍ ଅନୁଷ୍ଠିତ ହେବ ଏବଂ ଭାରତବର୍ଷର ସମସ୍ତ ସ୍ପେଶାଲିଷ୍ଟ ବିଦ୍ୱାନମାନେ ଆସିକି ସେମାନଙ୍କର ମତାମତ ଦେବେ। ଏବଂ ଏଇ ସାଇଣ୍ଟିଫିକ୍ ସେସନ୍ରେ କିଭଳି ଭାବରେ ଆୟୁର୍ବେଦର ଯେଉଁ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ଯାହା ପ୍ରତିରୋଧ, ରୋଗ ନ ହେବା ପାଇଁ ଯେଉଁ ବ୍ୟବସ୍ଥା ଏବଂ ରୋଗ ହେଲେ କ'ଣ ବ୍ୟବସ୍ଥା କରାଯିବ ଏବଂ ଖାଦ୍ୟ କ'ଣ ଖାଇଲେ ରୋଗ ହେବନି, କ'ଣ ଖାଇବା ଉଚିତ, ଏଇସବୁ ବିଷୟରେ 3 ଦିନ ଧରି ଆଲୋଚନା କରାଯିବ। ଏବଂ ଆଉ ସବୁଠୁ ବିଶେଷ କଥା ହେଲା, ଏଇ 3 ଦିନ ଭିତରେ ବିଭିନ୍ନ ସ୍ପେଶାଲିଷ୍ଟ ରହି ଜନସାଧାରଣଙ୍କର ସେବା କରିବେ, ଚିକିତ୍ସା ସେବା କରିବେ।
ସାର୍, ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ ସମସ୍ତେ ହୋମିଓପାଥିକୁ ଗ୍ରହଣ ନ କରୁନାହାନ୍ତି, ଏଲୋପାଥିକୁ ଗ୍ରହଣ କରୁଛନ୍ତି, ତାକୁ କ'ଣ କହିବେ?
ଏବଂ ଆମେ
କେମିତି ତାକୁ ଆପଣେଇବେ? ଲୋକମାନେ ଏବେ ଏଲୋପାଥିକୁ ଆପଣାଉଛନ୍ତି, ହୋମିଓପାଥିକି ଆପଣାଉନାହାନ୍ତି, ତାକୁ କ'ଣ କହିବେ? ତାକୁ କେମିତି ଆପଣେଇବେ?
ଆୟୁର୍ବେଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ରୋଗ ନ ହେବ। ତେଣୁ ତାର ପ୍ରତିଷେଧାତ୍ମକ ବ୍ୟବସ୍ଥା ଆମର ଆୟୁର୍ବେଦରେ ଅନୁସାରେ କରାଯିବ। ଏବଂ ଆମେ ଜାଣୁଛୁ ଯେ ଖାଦ୍ୟରୁ ହିଁ ରୋଗ ହେଉଛି, ଅନ୍ନରୁ ହିଁ ରୋଗ। ତେଣୁ ଖାଦ୍ୟଟାକୁ ଯଦି ଆମେ ଠିକ୍ କରିଦେବା, ଆମର ଆଚାର ବ୍ୟବହାର ଠିକ୍ କରିଦେବା, ଦିନଚର୍ଯ୍ୟା ଏବଂ ଋତୁଚର୍ଯ୍ୟା ଅନୁସାରେ ଯାହା ଖାଇବା କଥା, କ'ଣ ଖାଇବା କଥା, କ'ଣ ନ ଖାଇବା କଥା, ସେଇଆକୁ ଯଦି ଆମେ ଠିକ୍ କରିଦେବା, ତାହେଲେ ଆମକୁ ରୋଗ ହେବନି। ପ୍ରଥମ କଥା ହେଉଛି, ଆୟୁର୍ବେଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ କିନ୍ତୁ ରୋଗ ନ ହେବ ଏବଂ ଯଦି ରୋଗ ହେଲା ତାହେଲେ ଆମେ ରୋଗ ପାଇଁ ଚିକିତ୍ସା କରିବା। ଏବଂ କେତେ ଗୁଡ଼ିଏ ଯେଉଁ ଧରନ୍ତୁ ବାତ ରୋଗ।
ତ ସାର୍ ତ ବର୍ତ୍ତମାନ ଆପଣମାନଙ୍କୁ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।